ସ୍ୱାଗତ। କଳାହାଣ୍ଡିରେ କମେଣ୍ଟ ମରାକୁ ବିରୋଧ କରିବାରୁ ନାବାଳିକାକୁ ପୋଡ଼ି ମାରିଦେବା ଘଟଣାରେ ରିମାଣ୍ଡରେ ଯିବେ ଦୁଇ ଅଭିଯୁକ୍ତ। ଆଜିଠୁ ଦୁଇ ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଭବାନୀପାଟଣାରେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ତଦନ୍ତ କରୁଥିଲେ। ଆଜି କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନେତୃତ୍ୱରେ ଆଉ ଏକ ଟିମ୍ ଭବାନୀପାଟଣାରେ ପହଞ୍ଚିଛନ୍ତି। ତିନିଟି ଟିମ୍ ଦୁଇ ଅଭିଯୁକ୍ତଙ୍କୁ ଜେରା କରିବେ। ସେପଟେ ତପସ୍ୱିନୀଙ୍କ ପୈତୃକ ଗାଁ ମଧୁପୁରରେ ଶୋକାକୁଳ ପରିବେଶ। ଗତକାଲି ବିଳମ୍ବିତ ରାତିରେ ତପସ୍ୱିନୀଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯାଇଛି। ପୀଡ଼ିତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏନେ ଅଧିକ ଆଲୋଚନା କରିବାକୁ ଯିବା, ଆମର ପ୍ରତିନିଧି ମହମ୍ମଦ ଅସଲମ ଉପସ୍ଥିତ ଅଛନ୍ତି। ଏନେ ଅଧିକ ସୂଚନା ନେବାକୁ ଯିବା। ମହମ୍ମଦ, କଣ ଅଧିକ ସୂଚନା ରହିଛି ଏ ବାବଦରେ, କଣ ଅଧିକ ତଥ୍ୟ ଆସୁଛି?
ଦେଖନ୍ତୁ ଶ୍ରୀବତ୍ସ, ଯୋଉ କ୍ରାଇମବ୍ରାଞ୍ଚ ଏସପିଙ୍କ ନେତୃତ୍ୱରେ ଯୋଉ ଟିମ୍ ଆସିବାର ଥିଲା, ସେମାନେ ମଧୁପୁର ପହଞ୍ଚି ସାରିଛନ୍ତି, ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛି ବୁଲୁ ଦାସ, ଭବାନୀପାଟଣା ଜିଲ୍ଲା କାରାଗାରରେ, ତାକୁ ବର୍ତ୍ତମାନ ରିମାଣ୍ଡରେ ନେବା ପାଇଁ ତାଙ୍କର କାର୍ଯ୍ୟପ୍ରଣାଳୀ ଆରମ୍ଭ ହୋଇସାରିଛି। ଅନ୍ୟପକ୍ଷରେ ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଥିଲା ଶବ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସରିଲା ପରେ ବର୍ତ୍ତମାନ ତାଙ୍କର ଯୋଉ ସମାଜ ରହିଛନ୍ତି, ପୁରୁଣା ସମାଜ, ସେମାନେ ବର୍ତ୍ତମାନ ଦୁଇଟି ଦାବି ଉପସ୍ଥାପନ କରିଛନ୍ତି। ଗୋଟିଏ ହେଲା ଯେ ପୀଡ଼ିତ ପରିବାର ସେହି ଗାଁରେ ସୁରକ୍ଷିତ ନୁହନ୍ତି, ତେଣୁ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ଦାବି କରାଯାଇଛି ଏବଂ ଏଥିସଙ୍ଗରେ ତାଙ୍କ କ୍ଷତିପୂରଣ ପାଇଁ 15 ଲକ୍ଷ ଟଙ୍କା ଦାବି କରାଯାଇଛି। ବିଭିନ୍ନ ସଂଗଠନ ମଧ୍ୟ ଏହାକୁ ସାମ୍ନାକୁ ଆସିଛନ୍ତି, ଛାତ୍ର ସଂଗଠନ ମାନେ ମଧ୍ୟ ସେମାନେ ଅନୁରୂପ ଭାବରେ ଦାବି ଉପସ୍ଥାପିତ କରିଛନ୍ତି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ଅନୁରୂପ ଭାବେ ଦାବି ମଧ୍ୟ ଆସିଛି ସାମ୍ନାକୁ ଛାତ୍ର ସଂଗଠନ ଗୁଡ଼ିକ ପକ୍ଷରୁ। କିନ୍ତୁ ଗୋଟିଏ ବଡ଼ ଦିଗ ଏ ଭିତରେ ସାମ୍ନାକୁ ଆସୁଛି ଯେ ପୀଡ଼ିତାଙ୍କ ପରିବାର ଲୋକେ ସୁରକ୍ଷିତ ନୁହନ୍ତି, ଅର୍ଥାତ୍ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥାଇପାରେ, ଏ ଆଶଙ୍କା କରାଯାଉଛି। ତେଣୁ ସେଠି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଅନ୍ୟ ଦିଗଟି ଯଦି ତର୍ଜମା କରିବା, ସେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଅନୁସନ୍ଧାନକୁ ବ୍ୟାପକ କରୁଛନ୍ତି, ଅଧିକ ତଦନ୍ତ କରାଯାଉଛି। ଯେଉଁ ଦୁଇ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଆଜି ପଚରାଉଚରା କରାଯିବ, 5 ଦିନ ରିମାଣ୍ଡରେ ନିଆଯାଉଛି। ତ ଆଶା କରାଯାଇପାରିବ କି ସେମାନଙ୍କଠାରୁ ଆହୁରି ଅଧିକ ତଥ୍ୟ ହାସଲ କରାଯାଇପାରିବ ଏବଂ କେବଳ କମେଣ୍ଟ ମରା ଯେ ଗୋଟେ କାରଣ ହେଇପାରେ ବା କମେଣ୍ଟ ମରାକୁ ବିରୋଧ କରିବାରୁ ଏ କାରଣଟି ହେଇପାରେ, ତାହା ଟିକେ ସହଜରେ ହଜମ କରିହେଉନି। ତେଣୁ ଆଉ କିଛି ପୂର୍ବ ଶତ୍ରୁତା, ଆଉ କିଛି ଦିଗକୁ ନେଇକି ମଧ୍ୟ ଅନୁସନ୍ଧାନ ଭିତରେ ତଥ୍ୟ ଆସିପାରେ କି?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ବର୍ତ୍ତମାନ ଜଣାପଡୁଛି ଯେ ଏ ପରିବାର ଯୋଉ ରହିଛନ୍ତି ସେମାନେ ହଉଛନ୍ତି କୁମ୍ଭାର ସମ୍ପ୍ରଦାୟର ଏବଂ ଗୋଟିଏ ପରିବାର ହିଁ ସେ ଗାଁରେ ରହିଥିଲେ ଏବଂ ଏମାନଙ୍କର ବିଭିନ୍ନ ସମୟରେ ବିବାଦ ମଧ୍ୟ ତାଙ୍କର ଦୁଇ ପରିବାର ମଧ୍ୟରେ ଦେଖିବାକୁ ମିଳିଥିଲା। ଯେମିତିକି ଏ ସ୍କୁଲର ଅଛନ୍ତି ମ୍ୟାନେଜମେଣ୍ଟ କମିଟିର ସଦସ୍ୟ ଅଛନ୍ତି ଏବଂ ଯେତେବେଳେ ସେ ଗାଁରେ କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୁଏ ତ ଏଇ ଠିକାଦାରୀ ବ୍ୟବସ୍ଥାକୁ ମଧ୍ୟ ଏହା ବାପା ବିରୋଧ କରି ଆସୁଥିଲେ। ସେ ଦିଗ ଗୋଟେ ସାମ୍ନାକୁ ଆସୁଛି ଏବଂ ଆଉ ଗୋଟେ ଦିଗ ଆସୁଛି ଯେ ଏଇ ଦୁଇ ଅଭିଯୁକ୍ତଙ୍କୁ କିଛି ଲୋକ ଅନ୍ୟମାନେ ବି ସହାୟତା କରିଥିଲେ, ଯେମିତିକି ତାଙ୍କୁ ସେଠାରୁ ଭଗେଇବା ପାଇଁ ଗୋଟେ ମୋଟରସାଇକେଲର ବ୍ୟବହାର ହୋଇଥିଲା। ବର୍ତ୍ତମାନ ଅଭିଯୁକ୍ତ ସଂଖ୍ୟା ବି ବଢିବାର ଆଶଙ୍କା ଦେଖାଦେଇଛି ଶ୍ରୀବତ୍ସ।
ନିଶ୍ଚିତ ଭାବେ ସେ ଦିଗକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ପୂର୍ବରୁ ଆମେ ତା ଉପରେ ମଧ୍ୟ ଗୁରୁତ୍ୱ ରଖୁଥିଲେ ଯେ ପ୍ରକୃତରେ ଏଇ ଦୁଇ ଜଣଙ୍କ ଭିତରେ ପୁରା କାର୍ଯ୍ୟକଳାପ ସୀମିତ ନା ଆଉ କାହାର ସମ୍ପୃକ୍ତି ରହିଛି ଏବଂ ସେ ସଂଖ୍ୟା ମଧ୍ୟ ବଢିପାରେ। ସେମାନଙ୍କଠାରୁ ଅଧିକ ତଥ୍ୟ ହାସଲ କରାଯାଇ ସାରିଲା ପରେ ନିଶ୍ଚିତ ଭାବେ ସେ ଦିଗ ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ଆଉ କୋଉ କୋଉମାନେ ଏଥିରେ ସମ୍ପୃକ୍ତ, କୋଉମାନେ ସହଯୋଗ କରିଥିଲେ, କୋଉମାନେ ପୁରା ଘଟଣାକୁ ପ୍ରୋତ୍ସାହିତ କରିଥିଲେ, ଏ ସବୁ କଥା ମଧ୍ୟ ସାମ୍ନାକୁ ଆସିଯିବ। ନିଶ୍ଚିତ ଭାବେ ଆପଣ ନଜର ରଖିଥାନ୍ତୁ ଯେ କ୍ରାଇମବ୍ରାଞ୍ଚର ତଦନ୍ତ ଏବଂ ଜେରା ଇଏ ସବୁ କଥାରୁ କ'ଣ ସାମ୍ନାକୁ ଆସୁଛି ତଥ୍ୟ ଏବଂ ଆଉ କାହାର ସମ୍ପୃକ୍ତି ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମହମ୍ମଦ ଅସଲମ ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା।